ଜଙ୍ଗଲରୁ ଆସୁଛି, ବୁଦା ଭିତରେ ଲୁଚୁଛି, ଆଉ ମୌକା ଦେଖି ଉପରକୁ ଡେଇଁ ପେଟ ଛାତି ବିଦାରି ପକାଉଛି। ବଡ଼ ସାନ, ମହିଳା ପୁରୁଷ କିଛି ମାନୁନି। ମଣିଷ ରକ୍ତ ଲୋଭରେ ଝୁଣି ଝୁଣି ଖାଉଛି। ଶେଷରେ ଲହୁଲୁହାଣ କରି ଛାଡ଼ି ଚାଲିଯାଉଛି। ରକ୍ତ ଲୋଭୀ ବାରହା ଭୟରେ ଥରୁଛି ପୁରା ଗାଁ। ସଞ୍ଜ ହେଉ ହେଉ ପଡ଼ିଯାଉଛି ତାଟି କବାଟ। ହଁ ଆଜ୍ଞା, ଗାଁରେ ମାତିଛି ଜଙ୍ଗଲୀ ବାରହା। ଛାନିଆ ଗାଁ ଲୋକେ। ଛକି ଛକି ଲୋକଙ୍କୁ କରୁଛି ଆକ୍ରମଣ। ବୁଦା ମୂଳେ ଲୁଚି ଯାଉଛି। ସୁବିଧା ଦେଖି ଆଖି ଆଗରେ ଯାହାକୁ ପାଉଛି ତାକୁ ଘାଇଲା କରୁଛି। ପାଗଳ ପ୍ରାୟ ଏହି ଜଙ୍ଗଲୀ ବାରହା ଆକ୍ରମଣରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗ୍ରାମରେ। ଆହତମାନେ ଗାଁର ସିଦ୍ଧାର୍ଥ ମିର୍ଦ୍ଧା, ଆଶାଲତା ମଣ୍ଡଳ, ରବିନ ମିର୍ଦ୍ଧା ବୋଲି ସୂଚନା ମିଳିଛି। ଆଜି ସକାଳୁ ସିଦ୍ଧାର୍ଥ ଘରୁ ବାହାରକୁ ଆସୁଥିବା ବେଳେ ବାରହା ଗଛ ମୂଳରେ ଛକି ରହିଥିଲା ଆଉ ଅତର୍କିତ ଭାବରେ ତାଙ୍କ ଉପରକୁ ଡେଇଁଥିଲା। ସିଦ୍ଧାର୍ଥଙ୍କ ବେକ ସହ ଦୁଇ ଗୋଡ଼ରେ ମଧ୍ୟ ଗଭୀର କ୍ଷତ ସୃଷ୍ଟି ହୋଇଛି। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏବେ ତାଙ୍କର ଚିକିତ୍ସା ଚାଲିଛି। ପରେ ରବିନ ମିର୍ଦ୍ଧାଙ୍କ ପେଟ ଓ ହାତରେ ବାରହା ଆକ୍ରମଣ କରିଥିବା ବେଳେ ଆଶାଲତାଙ୍କ ବେକ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗର ଏକ ଟିମ୍ ପହଞ୍ଚି ଜଙ୍ଗଲୀ ବାରହା ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ସଞ୍ଜ ନଇଲେ ବାରହା ପୁଣି ଆକ୍ରମଣ କରିବାର ଭୟ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଭୟଭୀତ କରୁଛି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.